ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବିଷମ ସ୍ଥିତି। ବରଖାସ୍ତ ହୋଇପାରିବନି ନ୍ୟାସନାଲ ଆସେମ୍ବଲି, ଲୋଡ଼ିବାକୁ ହେବ ଆସ୍ଥା ଭୋଟ। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟ ବିରୋଧୀଙ୍କୁ ଚେକମେଟ୍ ଦେବା ଲାଗି ଇମ୍ରାନ ଖାନ ଆପଣାଇଥିବା ଷ୍ଟ୍ରାଟେଜିକୁ ଭଣ୍ଡୁର କରିଦେଇଛି। ଆସ୍ଥା ଭୋଟ ପୂର୍ବରୁ ଉପବାଚସ୍ପତିଙ୍କର ନ୍ୟାସନାଲ ଆସେମ୍ବଲିକୁ ଭଙ୍ଗ ନିଷ୍ପତ୍ତି ତ୍ରୁଟିପୂର୍ଣ୍ଣ ଥିଲା ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଉମର ଆଟ୍ଟା ବନ୍ଦିଆଲଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ। ଆଉ ଶନିବାର ନ୍ୟାସନାଲ ଆସେମ୍ବଲିରେ ଇମ୍ରାନଙ୍କର ଅଗ୍ନି ପରୀକ୍ଷା।
କାମ ଦେଲାନି ବିରୋଧୀଙ୍କୁ ଚକମା ଦେବା ଷ୍ଟ୍ରାଟେଜି। ଇମ୍ରାନଙ୍କ ବାଣକୁ ଅକାମୀ କରିଦେଲା ସୁପ୍ରିମକୋର୍ଟଙ୍କ ରାୟ। ପୁଣି ଅନାସ୍ଥା ଭୋଟ ଅଗ୍ନିପରୀକ୍ଷାର ସାମ୍ନା କରିବେ ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ମିଳିତ ବିରୋଧୀଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେବା ଏବଂ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଉପବାଚସ୍ପତି କ୍ୱାସିମ୍ ଖାନ ସୁରୀଙ୍କ ନିଷ୍ପତ୍ତି ବୈଧ ନୁହେଁ ବୋଲି କହିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଉପବାଚସ୍ପତିଙ୍କ ନିଷ୍ପତ୍ତି ସମ୍ବିଧାନର ଧାରା 95ର ଉଲ୍ଲଂଘନ କରୁଥିବା କୋର୍ଟ ନିଜ ରାୟରେ କହିଛନ୍ତି। ଏଥିସହ ତୁରନ୍ତ ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟାକୁ ଚାଲୁ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସର୍ବୋଚ୍ଚ କୋର୍ଟଙ୍କ ରାୟ ପରେ ମିଳିତ ବିରୋଧୀଙ୍କ ମୁକାବିଲା ଲାଗି ଇମ୍ରାନ ଖେଳିଥିବା ଗୋଟି ଅକାମୀ ହୋଇଯାଇଛି। ଗତ 3 ତାରିଖର ହାଇଡ୍ରାମା ପରେ ପାକିସ୍ତାନ ସୁପ୍ରିମକୋର୍ଟ ନିଜ ତରଫରୁ ମାମଲାକୁ ବିଚାର ପାଇଁ ଗ୍ରହଣ କରିଥିଲେ। ଦୀର୍ଘ 5 ଦିନ ଧରି କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ। ଏହାପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଉମର ଆଟା ବନ୍ଦିଆଲଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଏକକ ରାୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସମ୍ବିଧାନ ଦ୍ୱାରା ବନ୍ଧା ଓ ସେଥିଲାଗି ସେ ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗିଦେବା ପାଇଁ ସୁପାରିଶ କରିପାରିବେ ନାହିଁ ବୋଲି ଖଣ୍ଡପୀଠ ମତ ଦେଇଛନ୍ତି। ଅନ୍ୟପକ୍ଷରେ ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗିଦେବା ଲାଗି ରାଷ୍ଟ୍ରପତି ଆରିଫ ଆଲଭିଙ୍କ ନିଷ୍ପତ୍ତି ମଧ୍ୟ ନ୍ୟାୟସଙ୍ଗତ ନୁହେଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଶନିବାର ବହୁମତ ପ୍ରମାଣ କରିବାକୁ କୋର୍ଟ ଇମ୍ରାନଙ୍କୁ କହିଛନ୍ତି।
सुप्रीम कोर्ट पाकिस्तान के उन्होंने जो डिसीजन दिया, बिल्कुल सही दिया। इमरान खान मैच फिक्सिंग करके अपने आप को बचाना चाहते थे नो कॉन्फिडेंस मोशन से और उन्होंने उसके अंदर अपने डिप्टी स्पीकर का भी सहयोग लिया और एक दुनिया को और सारे अपने मुल्क को ये बताने की कोशिश की कि हमारे खिलाफ साजिश हो रही है। उनके खिलाफ कोई साजिश नहीं थी। ये डेमोक्रेटिक प्रोसेस है कि जिसके अंदर पार्टीज जो जब वो कोई अपना विश्वास मत के लिए मांगती हैं तो उसमें नो कॉन्फिडेंस मोशन के अंदर इमीडिएटली वोटिंग होती है। अब सुप्रीम कोर्ट ने बिल्कुल सही कहा और उन्होंने 9 तारीख को कहा कि उसमें वोटिंग होगी और नो कॉन्फिडेंस मोशन पे वोटिंग होगी। कोई भी तरीका नहीं है कि अब इमरान खान का बचने का।
ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟ ପରେ ବଢ଼ିଛି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ଇସ୍ତଫା ଦେବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ ବିକଳ୍ପ ନାହିଁ, କାରଣ 344 ଆସନ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ବହୁମତ ଲାଗି ଦରକାର 172 ସଦସ୍ୟଙ୍କ ସମର୍ଥନ। ମାତ୍ର ଇମ୍ରାନଙ୍କ ତେହରିକେ ଇନସାଫ ପାର୍ଟି ପାଖରେ 155 ସାଂସଦ ଥିଲାବେଳେ ବିରୋଧୀ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ପାକିସ୍ତାନ ପିପୁଲ୍ସ ପାର୍ଟି ଓ ମୌଲାନା ଫଜଲୁର ରେହମାନଙ୍କ ଏମ୍ଏମ୍ଏ ପାଖରେ ସମାନ ସଂଖ୍ୟକ ସାଂସଦ ଅଛନ୍ତି। ତେବେ ଇମ୍ରାନଙ୍କୁ ସମର୍ଥନ କରୁଥିବା ଛଅ କ୍ଷୁଦ୍ର ଦଳ ଓ ସ୍ୱାଧୀନ ସାଂସଦ ପଟ୍ଟ ପରିବର୍ତ୍ତନ କରିବା ସହ ବିରୋଧୀ କ୍ୟାମ୍ପରେ ସାମିଲ ହୋଇଛନ୍ତି। ସେହିପରି ଇମ୍ରାନଙ୍କ ନିଜ ଦଳର 2 ଡଜନରୁ ଅଧିକ ସାଂସଦଙ୍କ ପତ୍ତା ବି ମିଳୁନି। ସେମାନେ ମଧ୍ୟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବା ଆଶଙ୍କା କରାଯାଉଛି। ତେଣୁ ନମ୍ବର ଗେମ୍ରେ ଇମ୍ରାନଙ୍କ ପରାଜୟ ନିଶ୍ଚିତ ହୋଇଯାଇଛି।
Mr. Imran Khan played his card very badly. He had only 142 seats in the assembly. The opposition had 199. Then he got the deputy speaker to make a speech and dismiss the assembly. Let Mr. Imran Khan continue as Prime Minister. Now, the sensible thing for him to do would have been to resign that very day. He didn't. Now he is in a complete jam.
ତାଙ୍କୁ ହଟାଇବା ଲାଗି ବିଦେଶୀ ଶକ୍ତି ଚକ୍ରାନ୍ତ କରିଥିବାର ଅଭିଯୋଗ ଆଣିଥିଲେ ଇମ୍ରାନ। ଏମିତିକି ଆମେରିକାର ନାଁ ମଧ୍ୟ ନେବାକୁ ସେ ପଛେଇ ନଥିଲେ। ମିତ୍ର ରାଷ୍ଟ୍ର ରୁଷ ଏବଂ ଚୀନ ବି ତାଙ୍କର ଅଭିଯୋଗକୁ କରିଥିଲେ ସମର୍ଥନ। ତେବେ ଇମ୍ରାନ ନିଜର ଅଭିଯୋଗର ପ୍ରମାଣ ପାକିସ୍ତାନ ସୁପ୍ରିମକୋର୍ଟରେ ରଖିବାରେ ବିଫଳ ହୋଇଛନ୍ତି। ଆଉ ଅନ୍ୟପଟେ ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗିଦେବା ପ୍ରସ୍ତାବକୁ ରାଷ୍ଟ୍ରପତି ଗ୍ରହଣ କରିବାକୁ ନେଇ କୋର୍ଟ ତାଙ୍କୁ କରିଛନ୍ତି ଭର୍ତ୍ସନା। ତେବେ କୋର୍ଟଙ୍କର ରାୟ ପରେ କ'ଣ ହେବ ଇମ୍ରାନଙ୍କର ଭବିଷ୍ୟତ, ତାକୁ ନେଇ ଉଠିଛି ପ୍ରଶ୍ନ।
ଦେଶରେ ଖାଦ୍ୟ ପଦାର୍ଥର ଘୋର ଅଭାବ ସାଙ୍ଗକୁ ଆକାଶ ଛୁଆଁ ଦରକୁ ନେଇ ପାକିସ୍ତାନବାସୀ ଅତିଷ୍ଠ ହୋଇପଡ଼ିଥିଲା ବେଳେ ଇମ୍ରାନ ହଟା ଅଭିଯାନକୁ ଜୋରଦାର କରିଥିଲେ ବିରୋଧୀ। ଭୁଲ ଆର୍ଥିକ ନୀତି ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବିରୋଧୀ ଅଭିଯୋଗ ଆଣିଥିଲେ। ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ଲାଗି ଦେଶର ତିନି ପ୍ରମୁଖ ବିରୋଧୀ ଦଳ ପିପିପି, ପିଏମ୍ଏଲ୍ଏନ୍ ଓ ଏମ୍ଏମ୍ଏ ଏକାଠି ହୋଇଥିଲେ। ଗତ ମାର୍ଚ୍ଚ ମାସରେ ମିଳିତ ବିରୋଧୀଙ୍କ ପକ୍ଷରୁ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା। ତେବେ ଏହା ଉପରେ ଭୋଟ ହେବା ପୂର୍ବରୁ ଗତ 3 ତାରିଖରେ ଉପବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ସେହିପରି ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗିଦେବା ସହ ସାନି ନିର୍ବାଚନ ପାଇଁ ଇମ୍ରାନ ରାଷ୍ଟ୍ରପତିଙ୍କୁ ପ୍ରସ୍ତାବ ଦେଇଥିଲେ। ରାଷ୍ଟ୍ରପତି ପ୍ରସ୍ତାବକୁ ଗ୍ରହଣ କରିବା ସହ 90 ଦିନ ମଧ୍ୟରେ ନିର୍ବାଚନ କରାଇବା ପାଇଁ ନିର୍ବାଚନ କମିଶନଙ୍କୁ କହିଥିଲେ। ତେବେ କୋର୍ଟଙ୍କ ରାୟ ପରେ ଇମ୍ରାନଙ୍କ ସବୁ ରଣନୀତି ଭଣ୍ଡୁର ହୋଇଯାଇଛି।
9 तारीख को सदन के फ्लोर पे कॉन्फिडेंस वोटिंग होगी। उस वोटिंग में उम्मीद है कि इमरान खान हारेंगे और जब इमरान खान हारेंगे तब वो क्या करेंगे? क्या वो विदेश भाग जाएंगे? इसके बाद नई गवर्नमेंट बनती भी है तो नई गवर्नमेंट जो भानुमति का कुनबा है, ये तीनों पार्टियां एक दूसरे की खिलाफत करती रहीं पिछले 20-25 साल से पाकिस्तान की राजनीति में। तो अब ये पार्टियां एक साथ आएंगी तो कब तक रह पाएंगी, ये देखने की बात होगी।
କ'ଣ ହେବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭବିଷ୍ୟତ? କ୍ଷମତାରୁ ଯାଉ ଯାଉ ତାଙ୍କ ଗୋଡ଼ରେ ପଡ଼ିବନି ତ ବେଡ଼ି? କାରଣ ନୱାଜ ଶରୀଫ ହୁଅନ୍ତୁ କି ପରଭେଜ ମୁଶାରଫ, କ୍ଷମତାରୁ ବିଦାୟ ହେଉଥିବା ରାଷ୍ଟ୍ରମୁଖ୍ୟ ଆଇନ ଜାଲରେ ଫସିବା ପାକିସ୍ତାନରେ କିଛି ନୂଆ କଥା ନୁହେଁ। ଏମିତିକି ଆର୍ଥିକ ଅନିୟମିତତା ଅଭିଯୋଗକୁ ନେଇ ଇମ୍ରାନଙ୍କୁ ଗିରଫ କରାଯାଇପାରେ ବୋଲି ବିରୋଧୀ ଆଗୁଆ ସୂଚନା ଦେଇସାରିଛନ୍ତି। ତେଣୁ ତାଙ୍କ ପ୍ରତି ବିପଦ ଘନଉଥିବା ସ୍ପଷ୍ଟ ହୋଇଛି। ତେବେ ରାଜନୈତିକ ହଲଚଲ ଭିତରେ କ୍ଷମତାଶାଳୀ ସେନାର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଶରେ ଚାଲିଥିବା ରାଜନୈତିକ ଘମାସାନରୁ ସେନା ନିଜକୁ ଦୂରେଇ ରଖିଥିବା ଯଥାସମ୍ଭବ ଧାରଣା ସୃଷ୍ଟି କରିବାକୁ ଚେଷ୍ଟା କରିଛି। ମାତ୍ର ଏହା କେବଳ ପ୍ରହେଳିକା ବୋଲି ସମସ୍ତେ ଜାଣନ୍ତି। କାରଣ ପାକିସ୍ତାନ ସେନା ଯାହାକୁ ଚାହିଁବ ସେ ହିଁ କ୍ଷମତା ଗାଦିରେ ରହିବ, ତାହା ସର୍ବବିଦିତ। ତେଣୁ ଆଗାମୀ ଦିନରେ ଇମ୍ରାନଙ୍କ ଦଶା କ'ଣ ହେବ ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା।
ऑपोजिशन जो है इमरान खान को और उसके सहयोगियों को आर्टिकल 6 जो पाकिस्तान का कॉन्स्टिट्यूशन है, स्टेट के खिलाफ जो है उसके खिलाफ काम करने के लिए उनको सजा दे सकती है।
असेंबली को वापस रिस्टोर कर दिया गया है। सैटरडे को नो कॉन्फिडेंस मोशन होगा। दो चीज़ें साफ तौर पर नजर आ रही है कि जुडिशरी जो पाकिस्तान में वो इंडिपेंडेंट है और पाकिस्तान की फौज का किसी प्रकार से कोई दखल अंदाजी नहीं था। ये डेमोक्रेसी के लिए अच्छा है और आने वाले समय में ये डेमोक्रेसी को मजबूत करेगा। और इमरान खान के लिए केवल और केवल मेरे मुताबिक एक ही ऑप्शन है, ग्रेसफुली नो कॉन्फिडेंस मोशन से पहले ही इस्तीफा दे दे। अभी उनके कोई और कार्ड नहीं रहा।
Bureau report, ଓଟିଭି।